जब से मैंने इस जगह पे एंट्री ली है, I love you.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ବାଲିଯାତ୍ରାର ଶେଷ ଦିନ। ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କ ସମସ୍ତଙ୍କ ଫେଭରାଇଟ୍, ମୋର ଫେଭରାଇଟ୍ ଆମର ଆସୁଛନ୍ତି ଶ୍ରେୟା ଘୋଷାଲ। ତ ତାଙ୍କର ଲାଇଭ୍ ପରଫର୍ମାନ୍ସ ଦେଖିବା ଆଜି। ମୁଁ ଆପଣମାନଙ୍କୁ ବାଲିଯାତ୍ରାରେ ପୁରା ତାଙ୍କର ଲାଇଭ୍ ପରଫର୍ମାନ୍ସ, ଲାଇଭ୍ କନସର୍ଟ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜି ଆମେ ବାହାରିଥିଲୁ ଭୁବନେଶ୍ୱରରୁ। ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍। ଆଜି ହେଉଛି ବାଲିଯାତ୍ରାର ପୁରା ଶେଷ ଦିନ। ତ ଶେଷ ଦିନରେ କିଏ ଆସୁଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରେୟା ଘୋଷାଲ ମ୍ୟାମ୍ ଆସୁଛନ୍ତି, ଯିଏକି ଆମ ସମସ୍ତଙ୍କର ଫେଭରେଟ୍। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଯେଉଁ ରହିଛି ମେନ୍ ଗେଟ୍। ଦେଖିପାରୁଥିବେ, ମୁଖ୍ୟ ଯେଉଁ ରହିଛି ବାଲିଯାତ୍ରାର ଗେଟ୍, ସେଇ ସାମ୍ନାରେ। ତ ଗହଳି ଦେଖିପାରୁଥିବେ, ଶେଷ ଦିନରେ ଗୋଟେ ଦିନ ଏକ୍ସଟେଣ୍ଡ ହେଇଥିଲା, ସେଇଥିପାଇଁ ଗହଳି ବହୁତ ମାତ୍ରାରେ ଗହଳି। କାହିଁକିନା ଶ୍ରେୟା ଘୋଷାଲ ମ୍ୟାମ୍ଙ୍କର ଯେଉଁ ପରଫର୍ମାନ୍ସ ଅଛି, ସେଇ ପରଫର୍ମାନ୍ସକୁ ଦେଖିବା ପାଇଁ ପୁରା ଏଠି ଗହଳି ଲାଗି ରହିଛି। ତ ମୁଁ ଆପଣଙ୍କୁ ଆଗକୁ ନେଇଯିବି। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଆମର ମେନ୍ ଗେଟ୍ଟି। ଏଟା ରାତିରେ ଲାଇଟ୍ ପଡ଼ିଲେ ପୁରା ବହୁତ ସୁନ୍ଦର ଦେଖାଯିବ। ଆଉ ମେନ୍ ଗେଟ୍ ତଳେ ଦେଖିପାରୁଥିବେ ଲୋକଙ୍କ ଗହଳି, ପୁରା ପିମ୍ପୁଡ଼ି ଭଳିଆ ଯେମିତି ଲୋକ ପୁରା। ଦେଖିପାରୁଥିବେ କେତେ ସାରା ଲୋକ। ତ ଆପଣମାନେ ଆସନ୍ତୁ ବାଲିଯାତ୍ରା, ଆଉ ଯଦି ଆସିନାହାନ୍ତି ତାହେଲେ ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଭିତରକୁ ଯିବା। ଭିତରେ ଆମର ଯେଉଁ ବୈଷ୍ଣବ ପାଣି ମଞ୍ଚ ରହିଛି, ସେଇ ଜାଗାରେ ଆଜି ଶ୍ରେୟା ମ୍ୟାମ୍ ଯେଉଁ ଆମର ପରଫର୍ମାନ୍ସ କରିବେ। ତ ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି। ତ ଆପଣମାନେ ପୁରା ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମ୍ୟାମ୍ ଏତେ ପର୍ଯ୍ୟନ୍ତ ଆସିନାହିଁ, ତା ପୂର୍ବରୁ ଗହଳି ଦେଖିପାରୁଥିବେ, ଲୋକଙ୍କ ଗହଳି ବହୁତ। ଷ୍ଟେଜ୍ ପୁରା ପ୍ରିପାରେସନ୍ ସରିଯାଇଛି। ଆଗରେ VVIP, ତାପରେ VIP, ତାପରେ ଆମର ସେପଟେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ରହିଛନ୍ତି ତାଙ୍କ ପାଇଁ। ତ ସାଇଡ଼୍ରେ ଦେଖିପାରୁଥିବେ ବାରିକେଡ଼ ଲଗାଯାଇଛି, ତା ଦ୍ୱାରା ଲୋକମାନେ ପୁରା ଆସିପାରିବେ। ତ ଶ୍ରେୟା ମ୍ୟାମ୍ଙ୍କର ଜଣେ ଫ୍ୟାନ୍ ମଧ୍ୟ ଦେଖିପାରୁଥିବେ, I love you Shreya ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ। ସେ ପୋଷ୍ଟର ଲାଗି ଫଟୋ ମଧ୍ୟ ଉଠାଉଛନ୍ତି, ସମସ୍ତେ ତାଙ୍କର ଫଟୋ ସେଲ୍ଫି ମଧ୍ୟ ନେଉଛନ୍ତି। ତ ଗହଳି ପୁରା ଦେଖିପାରୁଥିବେ, ବହୁତ ମାତ୍ରାରେ ଗହଳି। ତ ଆଗକୁ ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଶ୍ରେୟା ମ୍ୟାମ୍ଙ୍କ ପୂର୍ବରୁ ଗହଳିଟା ଦେଖିପାରୁଥିବେ। ଜଷ୍ଟ ମ୍ୟାମ୍ ଆସିବେ, କାହିଁକିନା 7:30ରେ କନସର୍ଟ ଅଛି। ତ ଦେଖିପାରୁଥିବେ, ତା ପୂର୍ବରୁ ଗହଳି ଦେଖନ୍ତୁ, ବହୁତ ମାତ୍ରାରେ ଗହଳି। ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ମ୍ୟାମ୍ଙ୍କର ପରଫର୍ମାନ୍ସ ଦେଖିବା ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ ଆଜି ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ମ୍ୟାମ୍ ଏବେ ଏଣ୍ଟ୍ରି କରିବେ, ତ ପୁରା ଭିଡ଼ିଓକୁ ଦେଖୁଥାନ୍ତୁ। ପଛରେ ଗହଳି ଦେଖିପାରୁଥିବେ, ପୁରା ପେଲା ପେଲିରେ ମୁଁ ଭିଡ଼ିଓ କରିଛି। ତ ଭିଡ଼ିଓଟିକୁ ଲାଇକ୍ କରିବେ ପ୍ଲିଜ୍।
ହିନ୍ଦୀ ଭାଷାରେ ଗୀତ ଶୁଣୁଥିବା, ଭିନ୍ନ ଭିନ୍ନ ପ୍ରକାର ଭାବରେ ଶୁଣୁଥିବା ଗୀତକୁ ଅନୁଭବ କରି ଉପଭୋଗ କରୁଥିବା, ମୁଁ ଗୋଟାଏ କଥା କହିବି ଏବଂ ଆଜି ଏକା ସାଙ୍ଗରେ ସମସ୍ତେ ଚାଲନ୍ତୁ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଏବଂ ଐତିହାସିକ ବାଲିଯାତ୍ରାର ଆଜିର ଏଇ ମହାମଞ୍ଚକୁ, ଯିଏ ନିଜ ସଙ୍ଗୀତର ଆଢୁଆଳରେ ଆପଣମାନଙ୍କୁ ବାନ୍ଧିବା ପାଇଁ ଯାଉଛନ୍ତି। ଏକା ସହିତ ଦୁଇ ହାତ ଉପରକୁ କରି ଜୋରଦାର ତାଳି ବଜାଇ please put your hands up and give a huge round of applause to welcome none other than the great, the best. Please make some noise for Shreya Ghoshal.
କୁଆଡ଼େ ହାତ କାଢିବୁ? ବେକରେ ବାଜୁଛି, ମୁଁ କଣ କରିବି? ପେଲି ହଉଛ କଣ? ପଛକୁ ପେଲି ହଉନ, ଆଗରେ ଆମେ ସବୁ ମଲୁଣୁ। ଆରେ ମଲୁଣୁ, ଆମେ ଯାଉନ। କେମିତି ହାତ ରଖିବି ସିଆଡ଼ୁ? ଦି ହାତ ବଙ୍କା ହେଇଗଲାଣି, ପେଲି।
मेरा हर नगमा एक फूल के समान है, सुरों की खुशबू में एक है। इन्हीं फूलों से सजे।
Are you ready for tonight? सब गाने वाले हो साथ में? सब डांस करने वाले हो कि नहीं? सबकी तालियां साथ में, come on everyone. अपने करम की करदाई कर दी तूने। कटक केमिति अछंती है, मतलब मैं कह नहीं सकती हूँ, जब से मैंने इस जगह पे एंट्री ली है, ये इतना बड़ा महोत्सव है, बाली यात्रा इतना हिस्टोरिक उत्सव है, मतलब ये 1000 वर्षों से चल रहा है। मैं सोच भी नहीं, समझ भी नहीं सकती हूँ कि ये एशिया का सबसे बड़ा ट्रेड फेयर। मतलब जोरदार तालियां, हम सब कितना प्राइड लेते हैं इस बात को बोलने के लिए कि ये हमारे देश में है और वो भी कटक में। मुझे बाली यात्रा आकर बहुत खुशी हो रही है। I hope आज इस शाम को बहुत एंजॉय करेंगे। बस मुझे आपसे एक ही चीज़ चाहिए, आप सबको गाना है मेरे साथ, गाएंगे ना? और बहुत सारा गाना तो होगा, उसके बाद बहुत सारा डांस भी करेंगे। डांस करेंगे ना?
सर देखने दो यार,
थोड़ी आवाज जोर से आए पीछे वालों। क्या बात है, बहुत बहुत खुशी हो रही है। और there will be so many songs that are all from my heart to your heart.
किसी को मंजूर है कंधा पे पहले मैं उसको बैठाऊंगा फिर वो मुझे बैठाएगा।
और ये जो प्रेम है हम दोनों का, आपका और मेरा, आज इसकी शुरुआत करते हैं इस गाने से, because I feel this is such a romantic and such a beautiful song.
बोलो जल्दी, मंजूर है किसी को तो?
Rocky और रानी की प्रेम कहानी का तो सुना ही होगा, पर आज कटक और श्रेया घोषाल की प्रेम कहानी मशहूर होने वाली है। Let's do this, come on. बेरंगी दिन बेरंगी शामें आई है तुमसे रंगीन फीके लम्हे जीने में सारे आए बात है, पीपल वहाँ पे भी खड़े हैं, कितने लोग। हेलो, चलो ये गाना सुनाती हूँ जो आपको मेरे थोड़े अर्ली इयर्स के याद दिला देंगे। Let's see आपको याद भी है कि नहीं ये गाना। Come on. जो मिले हो आज हमको दूर जाना नहीं। ये जादू है, नशा है, मदहोशियाँ, तुझको भुला के तेरी नजरें मुझे, मैं खुद को छुपाऊं कहाँ। जादू है, नशा है, मदहोशियाँ है, मदहोशियाँ, तुझको। ये पल है अपना तो छू के कर दूं यकीन, न जाने पल ये पाएगा। जादू है, नशा है, मदहोशियाँ, तुझको भुला के अब मैं खुद को छुपाऊंगा। जादू है, मैं रहूंगी सदा तन्हा तन। ये सारे गाने आपको साथ में गाने तभी मजा आएगा। इतना सुंदर वेदर है, हल्की हल्की ठंड पड़ी हुई है, तो रोमांस भी थोड़ा सब जगह छाया हुआ है। तेरे साए में मिली हर खुशी, तेरी मर्जी मेरी जिंदगी। साथिया साथिया, पगले से दिल ने ये क्या किया, चुन लिया चुन लिया, तुझको दीवाने ने चुन लिया। दिल तो उड़ा उड़ा रे आसमां में बादलों के संग, ये तो मचल मचल के गा रहा है छन नहीं से ढंग। बदमाश दिल तो ठग है बड़ा, बदमाश दिल ये तुझसे जुड़ा, बदमाश दिल तेरी सुनी नजर पे आया। मैं वारी जावां।
ତ ସାଙ୍ଗମାନେ, ଗହଳି ଦେଖିପାରୁଥିବେ, ବହୁତ ମାତ୍ରାରେ ଗହଳି। ମୁଁ ପୁରା ବୁଲି ବୁଲାକି ଆସିଲି। ଏବେ ଶ୍ରେୟା ଘୋଷାଲଙ୍କ ମ୍ୟାମ୍ଙ୍କର ଆପଣ ଦେଖିଲେ ସେଇଠି କେମିତି କ'ଣ ଥିଲା, ଦେଖିଲେ ପୁରା ଲୋକମାନେ ଅର୍ଗସ୍ ନ୍ୟୁଜ୍ ଯେଉଁ ଥିଲା ତା ଉପରେ ଚଢ଼ି ଯାଉଛନ୍ତି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଭାଇ, ଏଠିକି ଆସ। ସମସ୍ତେ ମୋ କଟକ ଭାଇ କହନ୍ତି, ଅମର ଭାଇ କଟକ କେବେ ଆସିବ ନାଲିକାନ୍ତ ମଲ୍ଲି ଫୁଲ କରିବ।